ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ନୂଆ ଡିଜାଇନରେ ଏଣ୍ଡୁରି ପିଠା କେଉଁ ପ୍ରକାର ତିଆରି ହେଉଛି। ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି ହେଉଛି, ତା ଦେହରେ ପୁର ଦିଆହେଉଛି। ସେଇଗୁଡ଼ାକ ଦେଖିବା କେଉଁ ପ୍ରକାର କେଉଁ ଡିଜାଇନରେ ଏଣ୍ଡୁରି ପିଠା ହେଇକି ଇଟିଲି ହାଣ୍ଡିରେ ପଡ଼ି ସିଝା ହେଉଛି।
ଏଇଟା ହେଉଛି।
ଦେଖ ପଇସା।
ଏଇଟା କ'ଣ?
ଏଇଟା ଆଣ, ଏଇଟା ଉଆ ଫୁକିଆ ଚାଉଳରେ ଆଣ ତିଆରି ହେଇଛି।
ଆଣ ହେଇଛି।
ସେଇଟା ହେଲା ହଳଦୀ ପତ୍ର।
ହଳଦୀ ପତ୍ର। ଦେ, ଆଉ ଗୋଟେ ବନା। ବନା ହଉଛି।
ହଳଦୀ ପତ୍ର। ହଳଦୀ ପତ୍ର ଯାଉଛି। ସେଇଟା ଛେନା ନଡ଼ିଆ।
ଛେନା ନଡ଼ିଆ ପୁର ହଉଛି ଏଠି।
ହଁ, କଡ଼େଇରେ ହେଲା ଛେନା ନଡ଼ିଆ ପୁର। ଏଠି ଆଣ ଦିଆଗଲା।
ଦିଆହେଲା।
ହଳଦୀ ପତ୍ରରେ ଆଣ ଦିଆଗଲା। ସେଠୁ ତା ଭିତରେ
ତା ଦେହରେ ପୁର ଟିକେ ଦିଆହବ।
ପୁର ଟିକେ ଦିଆଯିବ। ସେଟାକୁ ଡିଜାଇନରେ ପୁର ଦିଆ ପୁର ଦିଆ ହେଇକି ହଳଦୀ ପତ୍ରରେ ଗୁରା ହେଇକି ଇଟିଲି ହାଣ୍ଡି ଉପରେ ଛିଡ଼ା ହଉଛି।
ଏମିତି ଯୋଉ ଥାକ ଥାକ ହେଇ ଥୁଆ ହେଇଛି। ଥୁଆ ହଉଛି।
ଥୁଆ ହଉଛି, ମୁଁ କହିଲି ଛିଡ଼ା ହଉଛି।
ଥୁଆ ହଉଛି, ତାପରେ ସେଇଟା କଭରଟା ଦିଆହବ।
ହଁ, ପୁର ଦିଆ ସରିଲା ପରେ ସେଇଟା ବର୍ତ୍ତମାନ ତା ଘୋରଣଟା ଦିଆଗଲା।
ହଁ, ଘୋଡ଼ଣୀଟା ଦିଆହେଇଗଲା।
ଘୋରଣୀ ଦିଆଗଲା।
ଘୋଡ଼ଣୀଟା ଦିଆଗଲା।
ଦିଆଗଲା। ତାପରେ କିଛି ସମୟ ଏଣ୍ଡୁରି ପିଠା ସିଝିବ। ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ବର୍ତ୍ତମାନ ଏଣ୍ଡୁରି ପିଠା ତିଆରି ହେବାରେ ବହୁତ ବିଜି। ଆଜିର ରାତିର ଖାଦ୍ୟ ହେଉଛି ଏଣ୍ଡୁରି ପିଠା। ଛେନା, ନଡ଼ିଆ, ଚିନି ଚକଡ଼ା ହେଇଛି, ଏଣ୍ଡୁରି ପିଠା ହେଉଛି।